Good evening, welcome back to my new vlog. ଆଉ ଦେଖିପାରୁଥିବେ, ଏଟା ଚାଲିଛି ପୂଜା ଆଉ ବିସର୍ଜନ ଲାଗି ସମସ୍ତେ ରେଡ଼ି। ତ ନୂଆଖାଇର ଆର୍ ଥରେ ଆପଣମାନକେ ମୁଇଁ ନୂଆଖାଇ ଜୁହାର। ତ ଏଇଟା ପ୍ରସାଦ ମାନେ ବନା ଯାଉଛେ, କାଁଜେ କି ବିସର୍ଜନ ହେବା। ବିସର୍ଜନ ଆଗରୁ ଏଇଟା ପ୍ରସାଦ ସବୁ ରେଡ଼ି କରିଦଉଛୁ, ଦେଖିପାରୁଥିବେ। ତ ପ୍ରସାଦ ଏଇଟା ଖାଇ ଖାଇ କରି ମାନେ ସମସ୍ତଙ୍କେ ଦେବେ, ଗାଁରେ ଯେତେ ବି ଅଛନ୍। ତାରପରେ ଏଇଟା ଭଗବାନକେ ନେଇକରି ଯିବେ, ତ ଭଗବାନ ସାଙ୍ଗେ ପ୍ରସାଦ ବି ଯିବା ବିସର୍ଜନରେ। ତ ଏଇଟା ଦେଖିପାରୁଥିବେ, ପୂଜା ପାଠ ସବୁ ଚାଲିଛେ। ଏଇଟା ପ୍ରଭୁ ଯିବେ ନା ତାଙ୍କର୍ ଘର୍, ଆଉ ଫେର୍ ସେ ଆସବେ କୈଳାସପୁରରୁ। ଆସବାର୍ ଲାଗି ତ ବର୍ଷେ ଲାଗ୍ବା। ତ ସେଦିନକେ ଆମେ ୱେଟ୍ କରିଥିମୁ। ତ ଭଗବାନକେ ଜଲ୍ଦି ଜଲ୍ଦି ଏଇଟା ବିସର୍ଜନ କରବାର୍ ଲାଗି ପୂଜା ପାଠ ଚାଲିଛେ। ଆଉ ପୁରା ଇଭିନିଂ ଟାଇମ୍ ହେଇଗଲା ନା, ଟାଇମ୍ ହଁ 7ଟା ଖଣ୍ଡେ ହେଇଯାଇଛେ। ଟିକେ ଲେଟ୍ ହେଇଗଲା ବିସର୍ଜନ କରବାକେ, ହେଲେ କାଁ କରବ, ଚାଲ ଯେନ୍ତା ବି ହଉ ସବୁଦିନ ତ ରଖି ନାଇଁ ହୁଏ। ଆର୍ ଆର ଦିନ ତ ମାନେ ଆଇସ୍ କାଣା କାଣା ସବୁ ଖାଇଦେଲେ ଭଲ୍ ନାଇଁ ହୁଏ। ସେଥିର୍ଲାଗି ଆମେ ଏଇଟା ମାନେ ନୂଆଖାଇ ଦିନ ସନ୍ଧ୍ୟାରେ ହିଁ ବିସର୍ଜନ କରିଦଉଛୁ, ଦେଖିପାରୁଥିବେ। ଆଉ ଏଇଟା ବନ୍ଦାପନା ଚାଲିଛେ, ସବୁ ଘର ଘରୁ ଆସିଛନ୍ ଆଉ ସମସ୍ତେ ବନ୍ଦାପନା କରୁଛନ୍ ଗଣପତି ବାବାକେ। ଆଉ ସମସ୍ତେ ସ୍ମରଣା କରୁଛନ୍ ଯେ ଏନ୍ତା ଦିନଟା ଜଲ୍ଦି ଜଲ୍ଦି ପଲେଇ ଆସୁ, ସେ କୈଳାସପୁରରୁ ଜଲ୍ଦି ଜଲ୍ଦି ଆମର୍ ଗାଁକେ ପଲେଇ ଆସବେ ବୋଲିକରି ସବେ ଡାକୁଛନ୍। ତ ଗଣପତି ବାବାକେ ଆମେ ବିଦାୟ ଦେମୁ, ଆର ବର୍ଷକେ ଜଲ୍ଦି ଜଲ୍ଦି ଆସବେ। ଗଣପତି ବାବା ମୋରିଆ, अगले बरस को जल्दी आ। ତ ଚାଲିଛି ଏଇଟା ପୂଜା ପାଠ। ଆଜି ଦିନ ଗୋଟେ ଏନ୍ତା ଦିନ, ଯେନ୍ ଦିନକେ କି କେବେ ବି ଭୁଲି ନାଇଁ ହେ। ଆର୍ ଦେଖ, ଗଣପତି ବାବା ଯେତେବେଲେ ବି ଯେନ୍ ଜାଗାରେ ଉଭୟମାନ ହେବେ ନା, ସେ ଜାଗାଟା ପୁରା ପବିତ୍ରମୟ ହେଇଯିବା ଆଉ ଶୁଭ କାମ ହେଇଯିବା। ତ ଏଇଟା ସମସ୍ତେ ରେଡ଼ି ଅଛନ୍। ଆମର୍ ଗାଁର ଯେତେ ବି ଦାଦା ଭାଇମାନେ ଅଛନ୍ କେ, ସମସ୍ତେ ବିସର୍ଜନ ଲାଗି ରେଡ଼ି ସବୁ କିଛି ନ। ଦେଖ, ଗାଡ଼ି ବି ଠିଆ କରିଦେଇ ସାରିଲେ ନ ରେଡ଼ି, ଦେଖିପାରୁଥିବେ, ଟ୍ରାକ୍ଟର ଆଣିଛନ୍। ଆଉ ବର୍ତ୍ତମାନ ଆମେ ସମସ୍ତେ ମିଶିକରି ତାଙ୍କେ ହୁଲହୁଲି ଦେଇକିନା ବିଦାୟ ଦେମୁ। ତ ପିଲାମାନେ ସମସ୍ତେ ଉଠେଇଲେ, ଆମର୍ ଗାଁର ବାବୁମାନେ। ତ ଦେଖିପାରୁଥିବେ, ଗଣପତି ବାବା ମୋରିଆ ବୋଲି ବୋଲି ସେମାନେ ନଉଛନ୍, ଗାଡ଼ିରେ ବସେଇବେ। ଆଉ ତାରପରେ କାଣା ହେବା ଯେ ଆପଣମାନକେ ମୁଇଁ ଟିକେ ଟିକେ ଅପଡ଼େଟ୍ ଦଉଥିମି। ତ ଆପଣମାନେ ଦେଖନ୍, ଯଦି ଭଲ୍ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯେନ୍ ଘଣ୍ଟି ଚିହ୍ନ ଅଛି, ସେଟାକେ ଦବେଇ ଦେବେ, କାରଣ ମୁଇଁ ଯେତେବେଲେ ବି ଆପଣମାନକେ ଭିଡ଼ିଓଟା ଅପଡ଼େଟ୍ ଦେମି ବା ଛାଡ଼ିଦେମି, ଆପଣମାନଙ୍କର ପାଖରେ ଫାଷ୍ଟ ପହଞ୍ଚି ପାରବା। ତ ସମସ୍ତେ ଏଇଟା ରେଡ଼ି ଅଛନ୍। ତ ଭଗବାନକେ ବସେଇ ଦେଇ ସାରିଲେ ନା ଆମର ଗଣପତି ବାବାକେ। ତ ଚାଲନ୍ ଦେଖୁନ୍ କାଣା କାଣା ହଉଛେ ଯେ ଆପଣମାନକେ ଦେଖାମି। ଦେଖ, କେତେ ସୁନ୍ଦର ଲାଗୁଛେ। ଆଉ ସମସ୍ତେ ଏଇଟା ମାନେ ଇ ଯେନ୍ ଲାଗିଛେ ନାଇଁ କେ, ସେ ପାଖେ ସମସ୍ତେ ଡାନ୍ସ କରିବେ। ଆଉ ଦେଖନ୍, ମତେ ପୁରା ରଙ୍ଗ ଲଗେଇ ଦେଇଛନ୍, ଦେଖିପାରୁଥିବେ। ଏଟା ଭଗବାନର ରଙ୍ଗ ଲାଗିଛେ, ବର୍ଷକେ ଥରେ ଲାଗିଛେ, କେତେ ଖୁସି ଲାଗୁଛେ। ଆର୍ ସମସ୍ତେ ପୁରା ଏକଜୁଟ ହେଇଛନ୍ ଏ ପାଖେ। ଆଉ ଦେଖନ୍, ଆମର୍ ଗାଁରେ ଯେତେ ଭାଇମାନେ ଥିଲେ, ଦାଦାମାନେ ଥିଲେ, ସମସ୍ତେ ଏଇଟା ନାଚୁଛନ୍। ଦେଖ କେତେ ସୁନ୍ଦର ଭାବରେ। ଆଉ ଆଗକେ ଦେଖୁନ୍ କାଣା ହଉଛେ ଯେ।
ତ ଦେଖନ୍, ଏଇଟା ଆମେ ପୁରା ବିସର୍ଜନ କରବା ଲାଗି ସମସ୍ତେ ବାହାରି ଯାଇଛୁ ଘରୁ। ଦେଖିପାରୁଥିବେ, ଯେତେ ବି ଅଛନ୍ ଗାଁରେ ନେଇକେ ମା, ଭଉଣୀ, ଭାଇ, ଭାଉଜ ମାନେ ଯେତେ ବି ଅଛନ୍, ସମସ୍ତେ ବାହାରି ଯାଇଛନ୍। ଆଉ ଏଇଟା ମୋତେ ଜଣେ ରଙ୍ଗ ଲଗେଇ ଦଉଥିଲେ ଆଉ କହୁଥିଲେ ନୂଆଖାଇ ଜୁହାର। ତ ମୁଇଁ ସେମାନକେ ଏଇଟା ନୂଆଖାଇ ଜୁହାର କହିଦେଲି। ଆଉ ଦେଖନ୍, ଏଇଟା ଆମେ ଅଛୁ ବିସର୍ଜନ ପାଖେ ବର୍ତ୍ତମାନ। ଆଉ କିଛି ସମୟ ଗଲା ପରେ ଆମର ଗାଁଟା ପରିକ୍ରମା ହେବା, ଆପଣମାନକେ ମୁଇଁ ଦେଖେଇଦେମି। ଦେଖିପାରୁଥିବେ, ସମସ୍ତେ ଏଟା ବାହାରେ ଅଛୁ ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ୍ ମାନେ ଯଦି ମଝି ମଝିରେ ଗାଁରେ ହଉଥିଲେ ନା, ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖ, ଏଇଟା ଆମର ଗାଁର ହିରୋଇନ୍ ମାନେ କେତେ ସୁନ୍ଦର ଭାବରେ ନାଚୁଛନ୍, ଦେଖିପାରୁଥିବେ ସମସ୍ତେ ପୁରା। ଆର୍ ଆମର୍ ଗାଁରେ ଏନ୍ତା ଖାଲି ଏନ୍ତା ପ୍ରୋଗ୍ରାମ୍ ପତର ହେଲେ ଏନ୍ତା କିଛି ନେଇ, ସବୁବେଲେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା ଯାହା ବି ହଉନି କେ, ସରସ୍ୱତୀ ପୂଜା ଯାହା ବି ହଉ, ସମସ୍ତେ ଏକଜୁଟ ହେଇକିନା ଆମେ ଏଇ ପାଳନ କରସୁଁ, ମାନେ ପୂଜା କରସୁଁ। ଆଉ ଦେଖନ୍, ଏଇଟା ବିସର୍ଜନ ଲାଗି ସମସ୍ତେ ଗାଁରେ ଯେତେ ବି ଅଛନ୍ ଏକା ମା ମାନେ, ମାଉସୀ ମାନେ ସମସ୍ତେ ଡାନ୍ସ କରସନ୍। ବିହା ପତର ହେଲେ ବି, ଯାହାର ବି ବରାତି ଯାଉଛେ, ସମସ୍ତେ ପୁରା ଖୁସି ଭାବରେ ଏଟା ଡାନ୍ସ କରସନ୍। ଦେଖ, ଏଟା କେତେ ସୁନ୍ଦର ଭାବରେ ସେମାନେ ଡାନ୍ସ କରୁଛନ୍ ଯେ ବହୁତ ଖୁସି ଲାଗୁଛି। ଆଜି ଏକଜୁଟ ହେଇକିନା ଏନ୍ତା ଯଦି ହଉଥିବା ନା, ଆଗକେ ଧୀରେ ଧୀରେ।
ଚାଲ ରେ, ଚାଲ।
ଆଉ ଆମର୍ ଗାଁରେ 2-4 ବର୍ଷ ହେଲା ଯେ ଟିକେ ମନି ପ୍ରୋବ୍ଲେମ୍ ସାୟଦ ହଉଥିବା, ତ କିଛି ପ୍ରୋଗ୍ରାମ୍ ପତ୍ର କିଛି ନେଇ ରଖବାର୍। ସତ୍ କହେବାକେ ଗଲେ ଯେନ୍ କରୋନା ଟାଇମ୍ ଆସ୍ଲା, ସେ ଟାଇମ୍ରୁ ହିଁ ଟିକେ ମାନେ ଗାଁରେ କମ୍ପିଟିସନ୍ ଏଟା ମାନେ ଟିକେ ନେଇ ରଖବାର୍, ନାଇଁ ତ ପୁରା ବହୁତ ବଢ଼ିଆ ଭାବରେ କମ୍ପିଟିସନ୍ ବି ରଖୁଥିଲେ। ତ ଏଇଟା ଦେଖନ୍, ସମସ୍ତେ ପୁରା ଧୁମ୍ ହିସାବରେ ନାଚି ପକଉଛନ୍ ପ୍ରସାଦ ଖାଇ ଖାଇ।
ନୂଆଖାଇ ବି ସରିଲା, ବିସର୍ଜନ ବି। ତ ଦେଖିଲେ ଆପଣମାନେ। ଆଉ ଦେଖୁନ୍, ଏଟା ଭଗବାନର ରଙ୍ଗ ଲାଗିଛେ, ବରଷକେ ଥରେ ଲାଗିଛେ, କେତେ ଖୁସିର କଥା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଟାଟା, ବାଏ ବାଏ, ଜୟ ମା ମାଣିକେଶ୍ୱରୀ।